ହାତ ବଢ଼େଇବେ। ବନ୍ଧୁଗଣ, ଏ ଅନୁଷ୍ଠାନ ହେଉଛି ଏଭଳି ଏକ ଅନୁଷ୍ଠାନ ଯୋଉଠି ଏ ମାଟି ହେଉଛି ସ୍ୱାଭିମାନର ମାଟି।
ଇଏ ବାଲିଯାତ୍ରା ମୋ ହୃଦୟରେ ଗୋଟାଏ ଅଲଗା ଆନନ୍ଦ ଦିଏ
ତିର୍ତ୍ତୋଲର ସାଧାରଣ ଜନତା ହେଉଛନ୍ତି ସ୍ୱାଭିମାନୀ। ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଯୋଉଠି ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ପାରାଦୀପରେ ସରକାରୀ ଅନୁଦାନର ସାହାଯ୍ୟ ହାତ ବଢ଼ିଥାଏ, ଯୋଉଠି କଟକ ବାଲିଯାତ୍ରାରେ ସରକାରୀ ଅନୁଦାନରେ ନିୟୋଜିତ କରାଯାଇଥାଏ, କିନ୍ତୁ ତିର୍ତ୍ତୋଲ ବାଲିଯାତ୍ରା ହେଉଛି ଓଡ଼ିଶାର ତୃତୀୟ ସର୍ବବୃହତ ବାଲିଯାତ୍ରା, ଯୋଉଠି କୌଣସି ସରକାରୀ ଅନୁଦାନ ନଥାଏ, ସେଠି କେବଳ ଅନୁଦାନ ଥାଏ, ସ୍ୱାଭିମାନୀ ମାଟି ଏବଂ ମାଟି ଜନତାଙ୍କର କଣ୍ଟ୍ରିବ୍ୟୁସନ ଥାଏ, ସହଭାଗିତା ଥାଏ।
ଏବଂ ଆଜି 23 ବର୍ଷରେ ପଦାର୍ପଣ କରିଛି। ନିଶ୍ଚିତ ଭାବରେ ସାରା ଜଗତସିଂହପୁର ଜିଲ୍ଲାର ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣେଇବି, କାହିଁକି ତାଙ୍କ ଲାଗି ଆଜି ଏହାର ଲୋକପ୍ରିୟତା ବଢ଼ିଛି, ଏତେ ଆକାରରେ ଲୋକମାନେ ଆସୁଛନ୍ତି। ଜଗତସିଂହପୁର ଜିଲ୍ଲାର ଇତିହାସର ଗାଥା ଚେରିତୋଳ ବାଲିଯାତ୍ରା। ସେ ଦୃଷ୍ଟିରୁ
ଏବଂ ଆପଣମାନେ ଯେଉଁଭଳି ଭାବରେ ଦେଖୁଛନ୍ତି ଏ ଆଜିର ଦିନରେ ଚେଳିତୋଳ ବାଲିଯାତ୍ରା କିଭଳି ଭାବରେ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି।
ସିଏ ତ ଗୋଟାଏ ତିର୍ତ୍ତୋଲ ମାଟିର, ଜଗତସିଂହପୁର ଜିଲ୍ଲାର ଐତିହ୍ୟକୁ
ଧନ୍ୟବାଦ ଦେବି ଏଇ ମଞ୍ଚରୁ ମୋ ସହିତ ଯୋଉ କମିଟିର ସଦସ୍ୟମାନେ ଅଛନ୍ତି, ବଚୁ ଭାଇ ହୁଅନ୍ତୁ, କୁନା ଭାଇ ହୁଅନ୍ତୁ, ଗଙ୍ଗା ଭାଇ ହୁଅନ୍ତୁ, ଚିତ୍ତ ଭାଇ ହୁଅନ୍ତୁ, ତପନ ଭାଇ ହୁଅନ୍ତୁ, ବିମଳ ଭାଇଠୁ ଆରମ୍ଭ କରିକି ଯୋଉ ଭାଇମାନେ ମୋ ସହିତ ଅଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି।
ସମ୍ମାନ ଦେଇ ଆମେ ଏ ଯାତ୍ରା ଆରମ୍ଭ କରିଥିଲୁ ଏବଂ ଆଜି ଯେଉଁ ଆକାର ନେଇଛି, ମୋ ପରେ ପରେ ସମସ୍ତ ବିଧାୟକଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି।
ବଚୁ ଭାଇ ମଞ୍ଚ ତଳେ ଥିଲା ପରେ କହୁଥିଲେ, ବଚୁ ଭାଇ, ଅର୍ଥର ଅଭାବ ଥିଲା ବିଗତ ଦିନରେ, କିନ୍ତୁ ମାନସିକତାର ଅଭାବ ଥିଲା ବିଗତ ଦିନରେ।
ସମସ୍ତେ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଆଗାମୀ ଦିନ ଚାଲିବ ମଧ୍ୟ ଏବଂ 25 ବର୍ଷ ପୂର୍ତ୍ତିରେ ଆହୁରି ସୁନ୍ଦର ହେବ, ମୋର ସେ ଆଶା ଅଛି।
ଆଜି କିନ୍ତୁ ଅର୍ଥର ଅଭାବ ରହିବ ନାହିଁ, ମାନସିକତାର ଅଭାବ ନାହିଁ।
ତିର୍ତ୍ତୋଳ ବାଲିଯାତ୍ରାରେ ଯୋଗଦାନ ଦେଲା ପରେ ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକି ଏଇ ଯେଉଁ ବାଲିଯାତ୍ରା ହେଉଛି ଆ ଦେହରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ପ୍ରାୟ ସବୁ ପଞ୍ଚାୟତରୁ ଲୋକମାନେ ଆ ଦେହରେ ସାମିଲ ହେଇପାରିଛନ୍ତି ଏବଂ ଯେଉଁ ଭଳିଆ ଭାବରେ ଆପଣ ଜନସମୁଦ୍ର ଏଠି ଦେଖୁଛନ୍ତି, ଲୋକମାନେ ନିଶ୍ଚିତ ଆ ଦେହରେ ଆନନ୍ଦ ନେଉଛନ୍ତି ଏବଂ ପିଲାମାନେ, ପିଲା ଛୁଆମାନେ ସମସ୍ତେ ଧରିକି ଆସିକିରି ଆର ଉପଭୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି ଏବଂ ଆମ ବନ୍ଧୁ ଏବଂ ତିର୍ତ୍ତୋଲ MLA Ramakanta ଭୋଇଙ୍କ ନେତୃତ୍ୱରେ ଏଇ ବାଲିଯାତ୍ରା ହେଉଛି ଏବଂ ତାଙ୍କ ସହିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ରାତିଦିନ ଏଠି ଖଟିକିରି ଆଜି ଏ ବାଲିଯାତ୍ରାକୁ ସଫଳ କରିଛନ୍ତି।
ମୋ ତିର୍ତ୍ତୋଲ, ମୋ ଗାଁ, ମୋ ଠିକଣା ଏଇ ମୋ ତିର୍ତ୍ତୋଲ। ମାଟି ମୋର ମା ମୋର ଏଇ ମୋ ତିର୍ତ୍ତୋଲ, ମୋ ଗାଁ ମୋ ଠିକଣା ଏଇ ମୋ ତିର୍ତ୍ତୋଲ। ଅତୀତର କଥା କହେ ଏଇ ଚେରିତୋଳ,
ଏବେ
ମା ଶାରଳାଙ୍କ ମାଟି,
ସମ୍ବର୍ଦ୍ଧନା ସଭା ଏଇଠି ପରିସମାପ୍ତି କରାଗଲା।
ଜଗନ୍ନାଥଙ୍କ।